ଲୁଡୁ ଖେଳୁ ଖେଳୁ ଇଲୁ ଇଲୁ, ତାହା ପୁଣି ଦରିଆ ପାରିରୁ। ଅନଲାଇନରେ ଚାଲିଥିଲା ଲୁଡୁ ଖେଳ, ଆଉ ଖେଳୁ ଖେଳୁ ଆରମ୍ଭ ହେଲା ପ୍ରେମ। ପାକିସ୍ତାନର ଝିଅ, ହିନ୍ଦୁସ୍ତାନର ପୁଅ, ଏମିତି ଲେଖା ହେଲା ନୂଆ ଲଭ୍ ଷ୍ଟୋରି। ଲଭ୍, ଇସ୍କ ଅର୍ ମହବ୍ବତ, ଭିନ୍ନ ଏହାର ଉନ୍ମାଦନା, ନିଆରା ଏହାର ମହକ ଆଉ ଚମକ। ଦିଲର ଲଡ୍ଡୁ ଭଳି ଏହି ଇସ୍କ ଯିଏ କରିଛି ସେ ଜାଣିଛି ପ୍ରେମ କେତେ ସୁଖ ଦିଏ ଆଉ କେତେ ଦୁଃଖ। ପ୍ରେମର ପରିଭାଷା ବି ଅନେକ। ଦିଲର ଲଡ୍ଡୁ ଭଳି ଏହି ଇସ୍କ ଯିଏ କରିଛି ସେ ଜାଣିଛି ପ୍ରେମ କେତେ ସୁଖ ଦିଏ ଆଉ କେତେ ଦୁଃଖ। ପ୍ରେମର ପରିଭାଷା ବି ଅନେକ, ଶବ୍ଦ କମ୍ ପଡ଼ିବ ଏହାକୁ ବ୍ୟାଖ୍ୟା କରିବାକୁ। ପ୍ରେମ କାହାକୁ କେତେବେଳେ ବି ହୋଇଯିବ, କେଉଁଠି ବି ହୋଇଯିବ, କେହି ବି ଜାଣିନଥାନ୍ତି। ଠିକ୍ ସେମିତି ଜଣେ ପାକିସ୍ତାନୀ ଝିଅ ଜଣେ ହିନ୍ଦୁସ୍ତାନୀ ପୁଅର ପ୍ରେମରେ ପଡ଼ିଛନ୍ତି। କେବଳ ପ୍ରେମରେ ପଡ଼ିଲେନି, ବଲିଉଡ ଫିଲ୍ମର କାହାଣୀ ପରି ସେ ଦୁଇ ଦେଶର ସୀମାକୁ ପାର କରି ପ୍ରେମକୁ ପାଇବାକୁ ଧାଇଁ ଆସିଲେ ଭାରତ। ଅନଲାଇନ ଲୁଡୁରୁ ପାକିସ୍ତାନୀ ଝିଅ ଇଲକରା ଓ ହିନ୍ଦୁସ୍ତାନୀ ପୁଅ ମୁଲାୟମଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ପରେ ଉଭୟ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଗତ କିଛି ମାସ ପୂର୍ବେ ସମ୍ପୃକ୍ତ ଯୁବତୀ ଜଣକ ପ୍ରେମିକଙ୍କୁ ବାହା ହେବା ପାଇଁ ନେପାଳରେ ପହଞ୍ଚିଥିଲେ ଓ ଉଭୟ ବିବାହ କରିଥିଲେ। ହେଲେ ଜାଣନ୍ତି କି କେମିତି? ଅନଲାଇନ ଲୁଡୁରୁ କଥାବାର୍ତ୍ତା, ତାପରେ ପ୍ରେମ। କଥା ଏତେ ବାଟ ବଢ଼ିଯାଇଥିଲା ଯେ ଦିନେ ଲାଜ କରୁଥିବା ଝିଅ ସାତ ଦରିଆ ପାର ହୋଇ ପ୍ରେମିକକୁ ବାହା ହେବା ପାଇଁ ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲା। ପାଖରେ ଭିସା ନଥିବାରୁ ଗହଣା ବିକି ଟଙ୍କା ଯୋଗାଡ଼ କରି ପ୍ରଥମେ ଦୁବାଇ, ପରେ କାଠମାଣ୍ଡୁ ଦେଇ ଶେଷରେ ଭାରତରେ ପହଞ୍ଚିଥିଲେ। ଭାରତରେ ପହଞ୍ଚିବା ପରେ ସେ ପ୍ରେମିକକୁ ବାହା ମଧ୍ୟ ହୋଇଥିଲେ। ହେଲେ ପରିବାର ଲୋକ ଏହା ଜାଣିବା ପରେ ତାଙ୍କୁ ପାକିସ୍ତାନକୁ ଫେରାଇ ଆଣିବା ଲାଗି ନିଷ୍ପତ୍ତି ନେଇଥିଲେ। ନିଜ ପରିବାର ପାଖକୁ ଶେଷରେ ଫେରିଥିଲେ। ଯଦିଓ ଲକ୍ରା ଶେଷରେ ପରିବାର ସଦସ୍ୟଙ୍କ ପାଖକୁ ଯାଇଛନ୍ତି, ହେଲେ ତାଙ୍କର ଏଭଳି ବିପଦପୂର୍ଣ୍ଣ ଯାତ୍ରାକୁ ପରିବାର ଲୋକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। Bureau report, ଓଟିଭି।